ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ମୋ ନାଁ ହରିଦାସ, ଇସ୍କନ ମାୟାପୁର ନଦିଆ ନବଦ୍ୱୀପରେ ରହୁଛି। ତ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏଇ ଜିକେଡି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରିବି ଚ୍ୟାନେଲକୁ ସପୋର୍ଟ କରିବେ। ଏଇଟା ସମ୍ପୂର୍ଣ୍ଣ ନୂଆ ଚ୍ୟାନେଲ। ଆପଣମାନେ ରିକ୍ୱେଷ୍ଟ କରିଥିଲେ ଯେ ଓଡ଼ିଶାରେ ଶ୍ରୀଖୋଳ ବାଦନ ଶିକ୍ଷା ୟୁଟ୍ୟୁବରେ ମିଳୁନାହିଁ, ତେଣୁ ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ଚେଷ୍ଟା କଲି ନାଇଁ ଆପଣମାନଙ୍କୁ ଶିକ୍ଷା ଦେବି। ତ ମୋର ଗୁରୁ ହେଉଛି ନିଜେ ମୋର ପିତା। ପିତାଙ୍କଠୁ ମୁଁ ଯେତିକି ଶିଖିଛି ସେତିକି ମୁଁ ଚେଷ୍ଟା କରିବି ଆପଣଙ୍କ ପାଖକୁ ସେୟାର କରିବା ପାଇଁ। ତ ବନ୍ଧୁ, ଆପଣମାନେ ରିକ୍ୱେଷ୍ଟ କରିଥିଲେ, ଭିଡ଼ିଓରେ କମେଣ୍ଟ କରିକି ଜଣେଇଥିଲେ, ହ୍ୱାଟ୍ସଆପ୍ରେ ଲେଖିକି ଜଣେଇଥିଲେ ଏବଂ ଫୋନ୍ କରିକି ଜଣାଉଛନ୍ତି ଯେ ସାର୍ ମୋର ଅସୁବିଧା ହେଉଛି ଗୁଡୁ ଗୁଡୁ। ବାସ୍ତବିକ ଏଇଟା ଅସୁବିଧା ହେବ, କାରଣ ପ୍ରଫେସନାଲ ଲୋକ ବି ଦୁଇଟା ତାଳରେ ମାନେ ଘବରାହଟ ଆସିଯାଏ, ଅସୁବିଧା ହେଇଯାଏ। ପ୍ରଥମେ ତେରେଖେଟା, ଦ୍ୱିତୀୟ ସେକେଣ୍ଡ ଗୁଡୁ ଗୁଡୁ। ଏଇ ଦୁଇଟା ଜିନିଷ ହିଁ ସବୁଠୁ ମୂଳ ଜିନିଷ ଆଜ୍ଞା ବାଜା ବଜେଇବାରେ। ତାହେଲେ ମୁଁ ଆପଣଙ୍କୁ ଆଗୁଆ ତେରେଖେଟା ଦେଇଛି, ଯଦି ଆପଣ କମେଣ୍ଟ କରିକି ଜଣାନ୍ତି ତାହେଲେ ମୁଁ ଆହୁରି ସରଳ ଉପାୟରେ ମୁଁ ଆପଣଙ୍କୁ ତେରେଖେଟା ଆଇଡ଼ିଆ ଶିଖେଇବି। କିନ୍ତୁ ଆପଣ କହିଥିଲେ ଯେ ଗୁଡୁ ଗୁଡୁ ଶିଖିବା ପାଇଁ, ଆସନ୍ତୁ ମୁଁ ଆପଣଙ୍କୁ ଗୁଡୁ ଗୁଡୁ ଶିଖଉଛି। ଗୁଡୁ ଗୁଡୁରେ ଏଇ ସାମ୍ନା ପଟ ବ୍ୟବହାର ହେବ। ପ୍ରଥମେ ସାମ୍ନା ପଟ ଦେଖନ୍ତୁ, ତାପରେ ପଛ ପଟ ସାଙ୍ଗରେ କ'ଣ କନେକ୍ସନ ୟା ପରେ ମୁଁ କହୁଛି। ଧ୍ୟାନ ଧରି ଭିଡ଼ିଓଟି ଦେଖିବେ ଯଦି ବଜେଇବାର ଇଚ୍ଛା ଥିବ। ଆଉ ଯଦି ମନେ କରୁଛନ୍ତି ନାଇଁ ନାଇଁ ଆଜିର କ'ଣ ଗୋଟେ ଭିଡ଼ିଓ ଆସିଛି ଦେଖିବା, ଆଜ୍ଞା ଏଇଟା କୌଣସି ରୋମାଣ୍ଟିକାରୀ ବା ଫିଲ୍ମ ଗୀତ ଭିଡ଼ିଓ ନୁହଁ ଯେଟା ଆପଣ ଦେଖିଲେ ଆପଣ ଆନନ୍ଦ ପାଇବେ। ଏଟା ହେଉଛି ଶିକ୍ଷା, ଶିକ୍ଷଣୀୟ ଭିଡ଼ିଓ। ଶ୍ରୀଖୋଳ ଶିଖିଲେ ମହାପ୍ରଭୁଙ୍କ ସେବାରେ ଲଗେଇବେ, ଏଇ କାମନା କରିକି ଭିଡ଼ିଓଟି ଦେଖନ୍ତୁ। ତ ବନ୍ଧୁ, ପ୍ରଥମେ ଏଇ ଯୋଉ ସାମ୍ନା ପଟରେ କୋଉ କୋଉ ଆଙ୍ଗୁଳି ବ୍ୟବହାର କରିବେ ଧ୍ୟାନ ଧରି ଦେଖନ୍ତୁ। ଆମର ଏଇ ଚାରିଟା ଆଙ୍ଗୁଳି ଦେଖୁଛନ୍ତି, ଚାରିଟା ଆଙ୍ଗୁଳି, ଚାରିଟା ଆଙ୍ଗୁଳିରେ ଏଇ ପ୍ରଥମ ଆଙ୍ଗୁଳିକି ବାଦ ଦେଇକି ଯୋଉ ମଝିରେ ଯୋଉ ବଡ ଆଙ୍ଗୁଳି, ଏଇ ଯେ ମୁଁ ଦେଖୁଛି ଯୋଉଟା, ଏଇଟାକୁ ବଜେଇବେ ନାହିଁ। କୋଉଟା ବଜେଇବେ? ଏଇଟା ବଜେଇବେ ଆଉ ଏଇ ଦୁଇଟା ଆଙ୍ଗୁଳି ବଜେଇବେ। କୋଉଟା ବଜେଇବେ? ପ୍ରଥମେ ଏଇଟା, ଧ୍ୟାନ ଧରି ଶୁଣନ୍ତୁ, ପ୍ରଥମେ ଏଇଟା, ତାପରେ ଏଇଟା, ଏଇ ଦୁଇଟା ଆଙ୍ଗୁଳି ବଜେଇବେ। ଆଉ ମଝି ଆଙ୍ଗୁଳି ବ୍ୟବହାର ହୁଏନି। ମୁଁ ଯୋଉଭଳି ଭାବରେ ବ୍ୟବହାର କରେ ସେହିପରି ଭାବରେ ମୁଁ ଆପଣଙ୍କ ପାଖରୁ ସେୟାର କରୁଛି। ଆଚ୍ଛା, ଏଇବାର ଆସନ୍ତୁ ଦେଖିବା। ହାଲକା କରିକି ବଜେଇବେ, ଚିପିକି ନୁହଁ, ରଖିକି ବଜେଇବେ, କିନ୍ତୁ ହାଲକାରେ, ପୁରା ହାଲକା ହବ। ଆଉ ଏଇ ଆଙ୍ଗୁଳି ଯଦି ବାଇଚାନ୍ସ ଲାଗିଯାଏ କୌଣସି ଅସୁବିଧା ନାହିଁ, କିନ୍ତୁ ଆପଣ ଜାଣି ଶୁଣିକି ଏଇଟାକୁ ବଜେଇ ପାରିବେନି। ବାଇଚାନ୍ସ ଲାଗିଗଲା କୌଣସି ଅସୁବିଧା ନାହିଁ। କେମିତି? ଏଇଭଳି ଅଧଘଣ୍ଟା ଘଣ୍ଟା ଧରିକି ପ୍ରାକ୍ଟିସ କରିବେ। କେମିତି? ପ୍ରଶ୍ନ କରିପାରନ୍ତି, ଏଇ ଯୋଉ ଦୁଇ ବାର ମୁଁ ବଜାଉଛି 1 2 1 2, ଏଟା କୋଉ ଜାଗାରେ ଲାଗୁଛି? ତ ମଝି ଆଙ୍ଗୁଳିରେ, ତାର ମାନେ ମଝି ଅଂଶଟା ସିଏ ରଖିଦଉଛି ଜାଗାଟାକୁ, ତାହେଲେ ବାକି ଯୋଉ ଅଂଶ ରହିଲା ଦୁଇ ସାଇଡରେ, ଏଇ ଦୁଇ ସାଇଡରେ ହିଁ ବାଜିବ ଏଟା। ବୁଝିପାରିଲେ? ଏଇବାର ଆସନ୍ତୁ ଆଉ ଥରେ ଦେଖାଉଛି। ପ୍ରଥମେ ଗୋଟେ ଆଙ୍ଗୁଳି ବଜେଇବେ, ତାପରେ ଦୁଇଟା ଆଙ୍ଗୁଳି। ହେଲା? ୟା ପରେ ଯୋଉ ପଛରେ କଣ କନେକ୍ସନ କରିବେ, ପଛରେ ଆଜ୍ଞା ଏଇଟା କନେକ୍ସନ ହବ। ଏଇଟା କେମିତି ବାଜୁଛି? ମୋର ହାତ ପାପୁଲି ଦେଖୁଛନ୍ତି, ହାତ ପାପୁଲିରୁ ଏଇ ଅଂଶରେ ବାଜିବ, ଯୋଉଠି ମୁଁ ଆଙ୍ଗୁଳିଟା ଦଉଛି ଦେଖନ୍ତୁ ଏଇ ଅଂଶ, ଆଉ ଏତିକି ବାଦ ଯିବ ଏଇ ଅଂଶ, ଏଇଠି ନା ଏଇଠି, ଏଇଠୁ ଏତକ ବାଜିବ। ତାହେଲେ ଏଇଟା ଗୁ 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 ବା ଗ ଗ ଗ ଗ ଗ, ଏଟାକୁ ଲଗେଇକି ବଜେଇ ପାରନ୍ତି, ଏଇ ଜାଗାରେ ଏଇ ବାଉଣ୍ଡ୍ରି ଉପରେ ଲଗେଇକି ବଜେଇ ପାରନ୍ତି, ନହେଲେ ସିଧା ବି ବଜେଇ ପାରନ୍ତି, ଯେମିତି ଆପଣଙ୍କର ଇଚ୍ଛା। ଆଚ୍ଛା, ଏଇଟା ବାଁ ହାତରେ ବଜେଇଲେ ତାହେଲେ ଡାହାଣ ହାତ କଣ କାମ କରିବ? ଏଇ ଯୋଉ ଗୋଟେ ଆଙ୍ଗୁଳି ଆପଣ ବଜାଉଛନ୍ତି, ଗୋଟେ ଆଙ୍ଗୁଳିରେ ଏଇଟା କାମ କରିବ, ଏଇଟା ଏକ ସାଙ୍ଗରେ ବଜେଇବେ, ତାହେଲେ କଣ ହବ?
ତିନିଟା ଆଙ୍ଗୁଳି, ଏଇ ସରି, ଯୋଡ଼େ ଆଙ୍ଗୁଳି ସିଙ୍ଗଲରେ ବାଜିବ। ସିଙ୍ଗଲ ଏଟା ସାଙ୍ଗରେ ମିଳିବନି। ଆଉ ଏଟା ଡାଣ ବା ଡାଏଁ, ଏଇ ଗୋଟେ ଆଙ୍ଗୁଳି ଆଉ ଏଇଟା ଏକ ସାଙ୍ଗରେ ବାଜିବ। ଦେଖନ୍ତୁ, ତାହେଲେ ହାତଟା କେମିତି ହଉଛି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଠି। ଦେଖନ୍ତୁ, ଏଇ ଯୋଉ ଗୋଟେ ଆଙ୍ଗୁଳି ଗୋଟେ ଆଙ୍ଗୁଳିରେ ରହିବ, আর ଏଇଟା ଢାଁ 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 ଏରକମ ବାଜିବ। କାରଣ ଦେଖନ୍ତୁ, ଏଇ ଆଙ୍ଗୁଳି ବ୍ୟବହାର କରିବେ ନାହିଁ। ଏଇରକମ ବାଜିବ। ଆଉ ସବୁବେଳେ ଚିନ୍ତା କରିବେ, ହାଲକା କରିକି ରଖିକି ବଜେଇବେ, ଚିପିକି ବଜେଇବେନି। ଏଇ ଯେ ଏଇ ଗୋଟେ ଆଙ୍ଗୁଳି ଏ ନା ଧା ଗ ହବ ଏମିତି। ଏ ଯେ ଧା ଗୁଡୁ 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 ଧା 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 ଏମିତି ବାଜିବ। ତାହେଲେ ଧା ଗୁଡୁ ଗୁଡୁ ଧା ଗୁଡୁ ଗୁଡୁ ଧା ଗୁଡୁ ଗୁଡୁ, ଏ ଧା ୟାର ସଙ୍ଗେ ଯୁକ୍ତ କରିପାରିବେ। ଧା ତାହେଲେ ବଜେଇଲେ କେମିତି କଣ କରିବେ? ଯେତେବେଳେ ଗୁଡୁ ଗୁଡୁ ବଜାଉଛନ୍ତି ସେତେବେଳେ ଏଇ ଟାଇପରେ, ଆଉ ଧା ହେଲେ ଏଇ ଗୁଡୁ ଗୁ ଧା ଗୁ ଧା ଗୁ ଧା ଗୁ ଧା ଏମିତି ହବ। ତାହେଲେ ଧା ସାଙ୍ଗରେ ଏଇ ଗୋଟେ ଆଙ୍ଗୁଳି ନା ବ୍ୟବହାର କରିବେ। ଯେତେବେଳେ ନା ବ୍ୟବହାର କରିବେ ସେତେବେଳେ ଏଟା ମଝିରେ ଏମିତି ବାଜିବ। କେମିତି? ତାହେଲେ ଧା ଗୁଡୁ ଗୁଡୁ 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 ଧା। ତାହେଲେ ଧା ଗୁଡୁ ଗୁଡୁ ଧା ଗୁଡୁ ଗୁଡୁ ଧା ଗୁଡୁ ଗୁଡୁ ଧା ଗୁଡୁ ଗୁଡୁ ଧା ଗୁଡୁ ଧା ଗୁଡୁ ଗୁଡୁ ଏମିତି ହେଇଯିବ। ତାହେଲେ ଆଶା କଲି ଭଲ ଭାବରେ ଭିଡ଼ିଓଟି ଦେଖିବେ। ଯଦି କୌଣସି ଅସୁବିଧା ହେଲା କମେଣ୍ଟ କରିକି ଜଣେଇବେ। କେମିତି? ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ। ତାହେଲେ ବନ୍ଧୁ, ଯଦି ଆପଣ ବହୁତ ବହୁତ କ୍ରିଟିକାଲ ବାଜା ଶିଖିବାକୁ ଚାହୁଁଛନ୍ତି, ଅନଲାଇନ୍ କ୍ଲାସ୍ ନେଇପାରିବେ। ଏଇ ଅନଲାଇନ୍ କ୍ଲାସ୍ ବିଷୟରେ ଆଲୋଚନା କରିବାକୁ ପଡ଼ିବ। ମୋର ହ୍ୱାଟ୍ସଅପ୍ ନମ୍ବର ଡିସ୍କ୍ରିପସନରେ ଦିଆଅଛି, ଆପଣ କଲ୍ କରିପାରନ୍ତି ବା ଚାଟ୍ ମାଧ୍ୟମରେ ମୋତେ ପଚାରି ପାରନ୍ତି। ମୋର ଫେସବୁକ୍, ଇନଷ୍ଟାଗ୍ରାମ ଯେକୌଣସି ମାଧ୍ୟମରେ ମୋ ସାଙ୍ଗରେ କଣ୍ଟାକ୍ଟ କରିପାରନ୍ତି। ତାହେଲେ ବନ୍ଧୁ, ଏଇଠି ମୁଁ ଆଦର ପ୍ରଣାମ ଜଣାଉଛି ଆପଣଙ୍କୁ ଏବଂ ଜୟ ଜଗନ୍ନାଥ।